ନିଆଁରେ ପୋଡ଼ି ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକ ପଡ଼ିଆରେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ନାବାଳିକା ଉଦ୍ଧାର ହୋଇଛନ୍ତି। ନାବାଳିକା ମାମୁଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ନାବାଳିକାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେ କାହିଁକି ଆତ୍ମାହୁତି ଉଦ୍ୟମ କଲେ, ତାର କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ନାବାଳିକାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନାବାଳିକା ମାମୁଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। କାହିଁକି ସେ ଆତ୍ମାହୁତି ଉଦ୍ୟମ କଲେ, ତାର କାରଣ ଅସ୍ପଷ୍ଟ ରହିଛି। ବରଗଡ଼ରେ ନିଆଁରେ ପୋଡ଼ି ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ବର୍ତ୍ତମାନ ନାବାଳିକାକୁ ଚିକିତ୍ସା ପାଇଁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନାବାଳିକା ମାମୁଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି।
ଇଟା ଆମେ ଇହାଦେ ଜାନଲୁ, ଯେତେବେଲେ ଦେଖି ଆଇଲୁ ବେଲେ ଇଏ ପୋଡ଼ି ଯାଇଛେ। ଇଏ ଆମର୍ ଗାଁରେ ଇଏ ରହୁଥିଲେ, ତାର୍ ମାମୁଁ ଘର ଏଇଟା। ସେ କାଁ ଥିଲା ପୋଡ଼ିଛେ କାଣା କି ଜାନେ।
ନବରଙ୍ଗପୁର ନର୍ସିଂ।